କଟକ ଚାଉଳିଆଗଞ୍ଜଠାରେ ଓଏସ୍ଏପି ବାଟାଲିୟନ ପରିସରରେ ବସ୍ତି ବାସିନ୍ଦାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଥଇଥାନକୁ ବିରୋଧ କରି ଚାଉଳିଆଗଞ୍ଜ ବାସିନ୍ଦାଙ୍କ ପକ୍ଷରୁ ଏକ ଜନସ୍ୱାର୍ଥ ମାମଲା ହାଇକୋର୍ଟରେ ରୁଜୁ କରାଯାଇଛି। ଏହି ମାମଲାର କୋର୍ଟରେ ଶୁଣାଣି ହୋଇ ପରବର୍ତ୍ତୀ ଶୁଣାଣି ଆସନ୍ତା 22 ଜୁନ୍କୁ ଧାର୍ଯ୍ୟ ହୋଇଛି, ଯେଉଁଥିରେ ସରକାରୀ ଓକିଲ ଅଦାଲତକୁ ତଥ୍ୟ ଦେବା ପାଇଁ ଅଧିକ ମହଲତ ନେଇଛନ୍ତି। ଏଭଳି ସ୍ଥିତିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏବେ ସେହି ସ୍ଥାନରେ କୌଣସି କାର୍ଯ୍ୟ କରାନଯାଉ ବୋଲି ଏକ ସାମ୍ବାଦିକ ସମ୍ମିଳନୀ କରି ଅନୁରୋଧ କରିଛନ୍ତି ଆଇନଜୀବୀ ତଥା ଚାଉଳିଆଗଞ୍ଜ ବାସିନ୍ଦା ପ୍ରମୋଦ ସାହୁ। ସେ ମାମଲାଟି ଏବେ ହାଇକୋର୍ଟରେ ବିଚାରାଧୀନ ଅଛି। ଏଭଳି ସ୍ଥିତିରେ ଯଦି ସେଠାରେ କୌଣସି କାର୍ଯ୍ୟ କରାଯାଏ ଆଉ ପରବର୍ତ୍ତୀ ସମୟରେ କୋର୍ଟଙ୍କ ନିର୍ଦ୍ଦେଶ ଯଦି କିଛି ଅଲଗା ଆସେ, ତାହେଲେ ଅନେକ ଟଙ୍କା ନଷ୍ଟ ହେବ ଓ ସେସବୁକୁ ଟଙ୍କା ଆମ ଦ୍ୱାରା ଦିଆଯାଉଥିବା ରାଜସ୍ୱ ବୋଲି ସେ କହିଛନ୍ତି। ତେଣୁ ଅନ୍ତତଃ ପକ୍ଷେ 22 ଜୁନ୍ ପର୍ଯ୍ୟନ୍ତ ସେଠାରେ କୌଣସି କାର୍ଯ୍ୟକୁ ପ୍ରଶାସନ ପକ୍ଷରୁ ସ୍ଥଗିତ କରାଯାଉ ବୋଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ପ୍ରଶାସନ ନିକଟରେ ଅନୁରୋଧ କରିଛନ୍ତି ପ୍ରମୋଦ କୁମାର ସାହୁ।
ଯେଉଁ ଡେଟ୍ ରଖିଛନ୍ତି 22 ଜୁନରେ, ସରକାର ଏବଂ ପିଟିସନର ହିସାବରେ ଯେଉଁ ତଥ୍ୟ 22 ଜୁନକୁ ଦେବେ ସରକାର, ସେ ଅର୍ଡ଼ରଟି ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ମାନ୍ୟବର ହାଇକୋର୍ଟ ଯେପର୍ଯ୍ୟନ୍ତ ନ ଦେଇଛନ୍ତି, ଆମେ ସରକାର ପାଖରେ ଗୁହାରି କରିବୁ, ରିକ୍ୱେଷ୍ଟ କରିବୁ, ସେ ଅର୍ଡ଼ରଟି ନ ଦେବା ପର୍ଯ୍ୟନ୍ତ କାମଟିକି ସ୍ଥଗିତ ରଖନ୍ତୁ। ଏବଂ ଦ୍ୱିତୀୟ କଥା, ସରକାର ବର୍ତ୍ତମାନ ଯେଉଁ ସମ୍ପତ୍ତି ଉପରେ ଯେଉଁ କନଷ୍ଟ୍ରକ୍ସନ୍ କରୁଛନ୍ତି, ଏ ଗରିବ ଖଟକିଆ ଏବଂ ଯେଉଁ କଟକର ବାସିନ୍ଦା ଏବଂ ସମସ୍ତଙ୍କର ଇନକମ୍ର ପଇସା ସେ ଜାଗାରେ ବର୍ତ୍ତମାନ ଟ୍ୟାକ୍ସ ପଇସା ଯେଉଁ ବର୍ତ୍ତମାନ କନଷ୍ଟ୍ରକ୍ସନ୍ ହେଉଛି ଏବଂ କାଲି ସକାଳ ଏବଂ ଯେଉଁ ପରିମାଣରେ ମଧ୍ୟ ହେଇଯାଇଛି ଏବଂ ଆହୁରି ଖର୍ଚ୍ଚ ହେବାକୁ ଯାଉଛି, ସରକାର ଆକୁ ଚେତାବନୀ ହିସାବରେ ଗ୍ରହଣ ନ କରିବେ, ତାହେଲେ ଆଗାମୀ ଦିନ ଯଦି ଆ ଉପରେ କୌଣସି ନେଗେଟିଭ୍ ଅର୍ଡ଼ର ହୁଏ, ନେଗେଟିଭ୍ ଯଦି ଅର୍ଡ଼ର ହେବ, ତାହେଲେ ସେ ପଇସା କାହାର ଯିବ? ସେ ଯେଉଁ ନଷ୍ଟ ହେବ ପଇସା, ଯେଉଁ କୋଟି କୋଟି ଟଙ୍କାର ବର୍ତ୍ତମାନ ରାଜସ୍ୱ ନଷ୍ଟ ହେବ, ସେଟା ସରକାର ନିଜେ ଗ୍ରହଣ କରିପାରିବେ କି? ସେତେବେଳେ ତା ଉତ୍ତରଦାୟୀ ହେବେ ସେତେବେଳେ। ତେଣୁ ସରକାର ଯେହେତୁ ସରକାର ମାନ୍ୟବର ହାଇକୋର୍ଟ ଅଲରେଡ଼ି ଜଣାଇ ସାରିଲେଣି, ଗଭର୍ଣ୍ଣମେଣ୍ଟକୁ ଜଣାଇ ସାରିଲେଣି, ଜିଲ୍ଲା ପ୍ରଶାସନ ଜଣାଇ ସାରିଲେଣି, ତେଣୁ ଯେପର୍ଯ୍ୟନ୍ତ କେସ୍ ବିଚାର ପ୍ରକ୍ରିୟାରେ ଅଛି, ମାନ୍ୟବର ହାଇକୋର୍ଟଙ୍କର ଇଜଲାସରେ ଅଛି, ତେଣୁ ତୁରନ୍ତ ଏ କାର୍ଯ୍ୟ ବନ୍ଦ ରଖନ୍ତୁ।